ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ରାମକଥାରେ ଆମକଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ରାମକଥାରେ ଆମେ ମୁଖ୍ୟତଃ ଗୋସ୍ୱାମୀ ତୁଳସୀ ଦାସଙ୍କ ରଚନା ରାମଚରିତ ମାନସକୁ ନେଇକରି ଗାୟନ କରିଥାଉ, ତା ଉପରେ ଚର୍ଚ୍ଚା କରିଥାଉ। ସେଇଠୁ ରାମ କଥା, ସେଇଠୁ ଯାହା ବାହାରେ ତାହା ହେଉଛି ଆମ କଥା। ଆମ କଥା ସହିତ ତାକୁ ଆମେ ଯୋଡ଼ିଥାଉ। ରାମଚରିତ ମାନସର ଦୋହାର ଗୋଟେ ବିଶେଷତ୍ୱ ଅଛି ଆଜ୍ଞା। ଏ ଦୋହାକୁ ପ୍ରତ୍ୟେକ ଦିନ ପଢ଼ିବା କଥା। ଦୋହା କେତେ ପଢ଼ିବା କଥା ବୋଲି ପୁଣି ଅର୍ପିତା ପଚାରିନ କେମିତି? ଦୋହା ସବୁଦିନ ପଢ଼ିବା କଥା। କେତେ ପଢ଼ିବା କଥା କିଛି ନାହିଁ, ଅନ୍ତତଃ ଗୋଟିଏ ଦୋହା ପ୍ରତିଦିନ ପଢ଼ିବା ଉଚିତ। ଜଣେ ଏ ଦେଶର ବଡ଼ ମହାପୁରୁଷ ଗୁରୁଙ୍କ ପାଖକୁ ଯାଇଥିଲେ। ଗୁରୁ ତାଙ୍କୁ କହିଲେ, ପ୍ରତିଦିନ ଗୋଟାଏ ଲେଖାଏଁ ଦୋହା ପଢ଼। ସେ ଦୋହା ବିଷୟରେ ଆମେ ଶ୍ରୀଚରଣଙ୍କ ସାଙ୍ଗେ ଚର୍ଚ୍ଚା କରୁଥିଲୁ। ସେ ଦୋହାଟା କ'ଣ ଥିଲା? ତା ପରଦିନ ଯେଉଁ ଯାଇକରି ସେ କହିଲେ ସେ ପଢ଼ିବା ପାଇଁ, ଆଉ ତା ପରଦିନ ସେ ପଢ଼ୁଛନ୍ତି, ସେ ଦୋହାଟା କ'ଣ ଥିଲା?
ପରହିତ ସରିସ ଧରମ नहीं ଭାଇ, ହୋ ପର ପୀଡ଼ା ସମ ନାହିଁ ଅଧମାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ
ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ପରହିତ ସରିସ ଧର୍ମ ନାହିଁ ବହାଇ। ପର ହିତଠୁ ବଳିକି ବଡ଼ ଧର୍ମ ଆଉ କିଛି ନାହିଁ, ପର ପୀଡ଼ାଠୁ ବଳିକିରି ଅଧର୍ମ ବି ଆଉ କିଛି ନାହିଁ। ଅତି ଚମତ୍କାର ଦୋହା। ସେ ସବୁଦିନ ତାଙ୍କୁ ଗୋଟେ ଲେଖେ ଦୋହା ପଢ଼ିବା ପାଇଁ କୁହାହେଇଥିଲା। ଦ୍ୱିତୀୟ ଦିନ ପୁଣି ଯାଇକରି ତାଙ୍କୁ ଯେତେବେଳେ ଦେଖାଯାଏ, ସେ ଦୋହାଟିଏ ପଢ଼ୁଛନ୍ତି। କେଉଁ ଦୋହା ପଢ଼ୁଛନ୍ତି?
ପରହିତ ସରିସ ଧରମ नहीं ଭାଇ, ପର ପୀଡ଼ା ସମ ନାହିଁ ଅଧମାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ
ରାମ। ବଡ଼ ସୁନ୍ଦର ଦୋହା। ଏତେ ସୁନ୍ଦର ଦୋହାକୁ ବୋଧହୁଏ ମନେ ରଖିବା ପାଇଁ ସେ ଦ୍ୱିତୀୟ ଦିନ ବି ଆଉ ଥରେ ପଢ଼ୁଛନ୍ତି, ବାରମ୍ବାର ପଢ଼ୁଛନ୍ତି। ତ ତୃତୀୟ ଦିନ ପୁଣି ଗୁରୁଦେବ ଯାଇଛନ୍ତି। ତୃତୀୟ ଦିନ ଗୁରୁଦେବ ପହଞ୍ଚିଲା ବେଳକୁ ସେ କେଉଁ ଦୋହା ପଢ଼ୁଛନ୍ତି?
ପରହିତ ସରିସ ଧରମ नहीं ଭାଇ, ହୋ ପର ପୀଡ଼ା ସମ ନାହିଁ ଅଧମାଇ। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତୃତୀୟ ଦିନ ଯେତେବେଳେ ଗୁରୁଦେବ ଯାଉଛନ୍ତି, ପୁଣି ସେ ଦୋହାକୁ ଶୁଣୁଛନ୍ତି। ଏଠି ତିନି ତିନି ଥର ଆପଣମାନେ ଶୁଣି ସାରିଲେଣି। ସେ କହିଲେ, ଗୋଟେ ଦୋହାକୁ ତମେ ତିନି ତିନି ଦିନ ହେଲା ପଢ଼ୁଛ, ମୁଁ ଗୋଟେ ଲେଖାଏ ଦୋହା ପଢ଼ିବ ବୋଲି କହିଥିଲି, ଦ୍ୱିତୀୟ ଦୋହାକୁ ତ ଯାଅ। ମହାପୁରୁଷ କହିଲେ, ଏ ଗୋଟେ ଦୋହା, ପର ହିତଠୁ ବଳିକି ବଡ଼ ଧର୍ମ ଆଉ କିଛି ନାହିଁ, ପର ପୀଡ଼ାଠୁ ବଳିକି ବଡ଼ ଅଧର୍ମ ଆଉ କିଛି ନାହିଁ। ଏ ଗୋଟିକ ପାଳନ କଲେ ଯାଇକରି ସିନା ମୁଁ ଦ୍ୱିତୀୟ ଦୋହାକୁ ଯିବି ଆଜ୍ଞା। ଇଏ ହେଉଛି ସବୁଠୁ ବଡ଼ କଥା। ୟାକୁ ଆମେ ତିନିଥର ଶୁଣି ସାରିଲେଣି। ଆମେ ଦିନରେ ତିନିଥର ଭାବିବା, ତ୍ରିବେଳାରେ ଭାବିବା, ତ୍ରିସନ୍ଧ୍ୟାରେ ଭାବିବା, ଆମେ ୟାକୁ କେତେ ପାଳନ କରିଛେ। ପ୍ରକୃତରେ ପର ପୀଡ଼ାଠୁ ବଳିକି ଆଉ ଅଧର୍ମ କିଛି ନାହିଁ। ଧର୍ମର ଗ୍ଲାନି ସେତେବେଳେ ହୁଏ ଯେତେବେଳେ ପରକୁ ପୀଡ଼ନ ଦିଆଯାଏ। ଆମେ କିନ୍ତୁ ସବୁବେଳେ ପର ଦୁଃଖରୁ ହିଁ ଆନନ୍ଦ ପାଉ। ପର ଦୁଃଖରୁ ଆମକୁ ପରମ ସୁଖ ମିଳିଥାଏ, ଆଉ ପର ନିନ୍ଦାରୁ ପରମାନନ୍ଦ ମିଳିଥାଏ। ଇଏ ହେଉଛି ଆମ ସମୟର କଥା। ମୁଁ ଦେଖିଛି, ଏ ଯେତେବେଳେ ପରୀକ୍ଷା ଫଳ ବାହାରୁଛି ନା, ପରୀକ୍ଷା ଫଳ ବାହାରିଲା ପରେ ଜଣଙ୍କ ପୁଅ 80% ନମ୍ବର ରଖିଛି, 80%। ତା ପୁଅ ତୁଳନାରେ ସେ ଯଥେଷ୍ଟ ଅଧିକା ରଖିଛି। ସେ ସେଦିନ ସକାଳୁ 3 କିଲୋ ମିଠା ଆଣିକିରି ବାଣ୍ଟିବା ଆରମ୍ଭ କରିଛି। ବିକ୍ରମ ଭାଇ ଘରଠୁ ଆରମ୍ଭ କରିଛି। ବିକ୍ରମ ଭାଇ ଘରେ ଦେଇଛି, ପାଳ ବାବୁ ଘରେ ଦେଇଛି, ଆମ ଘରେ ଦେଇଛି, ଦଳେଇ ବାବୁ ଘରେ ଦେଇଛି। ସେଠୀ ବାବୁ ଘରେ ଦେଲା ବେଳକୁ ସେଠୀ ବାବୁ କହିଲେ, ତମ ପୁଅର ରେଜଲ୍ଟ ବାହାରିଛି? କହିଲା, ହଁ, 80% ରଖିଛି। କହିଲା, 80% ରଖିଛି? ହଁ, ଏବେ ମହତାବ ବାବୁ ଆସିଥିଲେ ତ, ତାଙ୍କ ପୁଅ 93% ରଖିଛି, 93% ରଖିଛି। ସେ ଯେତିକି ମିଠା ବାଣ୍ଟିଥିଲେ ସେତିକି ବନ୍ଦ, ତାପରେ ଆଉ ଦେଇନାହାନ୍ତି।
ଆମେ ଆମ ପିଲା ପାଇଁ ସୁଖୀ ହେଉନା ଆଜ୍ଞା, ଆଉ କେଉଁ ପିଲା ଅଧିକା ନମ୍ବର ରଖିଦେଲା ସେଥିପାଇଁ ଦୁଃଖୀ ହେଉଛୁ। ଆଉ ପରନିନ୍ଦାରେ ଆମେ କେତେ ପରମାନନ୍ଦ ପାଉଛୁ, ତ ସେଇଟା ଆପଣମାନେ ସମସ୍ତେ ଅଙ୍ଗେ ନିଭେଇଛନ୍ତି। ଜଣେ କବିଙ୍କ ବିଷୟରେ ପଚାରିଲା, ସେ କ'ଣ କବିତା ଲେଖୁଛି? ଆଚ୍ଛା, କବିତା ତ ଲେଖୁଛୁ ଲେଖୁଛୁ, ଯାଇକି ସ୍ତମ୍ଭ କାହିଁ ଲେଖୁଛୁ ଖବରକାଗଜରେ? କହିଲା ଲୋକଟା ଭାରି ସ୍ୱାର୍ଥପର। ସେଇଟା ସାରିଲାଣି, ଯାଇକି ସିନେମାରେ ଅଭିନୟ କରିଦେଲା, ଏବେ ଯାଇକରି କେଉଁ ଆଧ୍ୟାତ୍ମ ଚ୍ୟାନେଲରେ ଆଧ୍ୟାତ୍ମ କଥା ବି କହିଲାଣି। ବଡ଼ ସ୍ୱାର୍ଥପର ଲୋକଟେ, ପଇସା ପାଇଁ ସବୁ କରୁଛି। ଏ ଭଦ୍ରଲୋକ ତାକୁ ବଡ଼ ସୁନ୍ଦର ଉତ୍ତରଟିଏ ଦେଇଥିଲେ। କହିଲେ, ବାବୁ, ସେ ସ୍ୱାର୍ଥପର ମୁଁ ମାନୁଛି, କିନ୍ତୁ ତମ ଭଳିଆ ନିସ୍ୱାର୍ଥପର ଲୋକ ମୁଁ ଦେଖି ନାହିଁ। ପର ନିନ୍ଦାରେ ନିସ୍ୱାର୍ଥପର ଭାବରେ ତମେ ଯେଉଁ ପରମାନନ୍ଦ ଲାଭ କରୁଛ ନା, ସେଭଳି ଲୋକ ଏଠି ବିରଳ ଆଜ୍ଞା। ଆମେ ପରନିନ୍ଦାରେ ପରମାନନ୍ଦ ପାଉ। ତ ଏଇ କଥାଟାକୁ ସବୁବେଳେ ମନେ ରଖିବା କଥା ଯେ ପର ହିତଠୁ ବଳିକିରି ଧର୍ମ ଆଉ କିଛି ନାହିଁ, ପର ପୀଡ଼ାଠୁ ବଳିକିରି ଗ୍ଲାନି, ଧର୍ମର ଗ୍ଲାନି ଆଉ କିଛି ନାହିଁ, ଅଧର୍ମ କିଛି ନାହିଁ। ଏ ପରପୀଡ଼ାକୁ ନେଇକରି ଆଗକୁ ଆଗକୁ ତୁଳସୀ ଦାସ କ'ଣ ଲେଖିଛନ୍ତି, ଗାଇକି ଶୁଣେଇବେ ଶ୍ରୀଚରଣ ଆଉ ଅର୍ପିତା।
ଅତି ମାତ୍ରାରେ ଦେଖି ଧର୍ମର ଗ୍ଲାନି, ଅତି ଭये ଆକୁଳ ହେଲା ଧରଣୀ।
ନଦୀ ସମୁଦ୍ର ଗିରି ଥାଏ ଯେ ବୋହି, ପରଦ୍ରୋହୀର ବୋଝ ନ ପାରେ ସହି।
ଦେଖି ସକଳ ଧର୍ମ ଯେ ବିପରୀତ, ରାବଣ ଭয়ে ସଦା ଧରଣୀ ଭୀତ।
ଯେ ସ୍ଥାନେ ଲୁଚିଥିଲେ ଦେବତା ମୁନି, ଧେନୁ ରୂପରେ ତହିଁ ଗଲା ଧରଣୀ।
ଯେ ସ୍ଥାନେ ଲୁଚିଥିଲେ ଦେବତା ମୁନି, ଧେନୁ ରୂପରେ ତହିଁ ଗଲା ଧରଣୀ।
ବାহ, ଜୟ ଶ୍ରୀରାମ। ଯେତେବେଳେ ଧର୍ମର ଗ୍ଲାନି ହେଇଛି, ରାବଣର ଅତ୍ୟାଚାର ପ୍ରବଳରୁ ପ୍ରବଳତର ହେଇଛି, ଧରଣୀ ମାତା ତାକୁ ସହିପାରିନି। ନଦୀ ସମୁଦ୍ର ଗିରି ପାରେ ଯେ ବୋହି, ପରଦ୍ରୋହୀର ବୋଝ ନପାରେ ସହି। ସେ ସମୁଦ୍ରକୁ ବୋହି ପାରୁଛି, ନଦୀକୁ ବୋହି ପାରୁଛି, ଗିରିକୁ ବୋହି ପାରୁଛି, କିନ୍ତୁ ପରଦ୍ରୋହୀକୁ ବୋହି ପାରୁନାହିଁ। ଇଏ ହେଉଛି ଧରଣୀ ମା। ଅତି ଆତୁର ହେଲା, ଯେତେବେଳେ ବ୍ୟାକୁଳ ହେଲା, ସେ ସେତେବେଳେ ଘରୁ ବାହାରିଲା। ଆପଣ ଦେଖନ୍ତୁ, ଇଏ ହେଉଛି ମା। ମା ପୁଅର ସବୁ ପୀଡ଼ାକୁ ସହିଯାଏ। ମା ଯାବତୀୟ କଷ୍ଟ ଦେଉଥିଲେ ବି ପୁଅ ସହିଯାଏ। ଆଉ ମା ଯେଉଁଦିନ ପ୍ରତିକ୍ରିୟା ଦେବ ନା, ସେଦିନ ସଂସାର କ'ଣ ହେଇଯିବ। ଯେତେବେଳେ ଧରଣୀକୁ ବେଶୀ ବାଧିଛି ଧରଣୀ ମାଆକୁ, ସେ ଘରୁ ବାହାରିକିରି ଯାଉଛି, ଗୋ ତନୁ ଧାରଣ କରିକି ଗାଈ ଶରୀର ନେଇକରି ଯାଉଛି ଦେବତାମାନଙ୍କ ପାଖକୁ, ଦେବତାମାନଙ୍କୁ ନ୍ୟାୟ ମାଗିବା ପାଇଁ ଯାଉଛି। ମନେ ରଖନ୍ତୁ ଆଜ୍ଞା, ଏବେ ବି ମା ମାନେ ଅନେକ ଜାଗାରେ କଷ୍ଟ ପାଉଛନ୍ତି, ପୁଅମାନେ ତାଙ୍କ ମାଆକୁ କଷ୍ଟ ଦେଉଛନ୍ତି। ଆଉ ମା ଯେଉଁଦିନ ଅସହାୟ ହେଇକିରି ନ୍ୟାୟ ମାଗିବା ପାଇଁ ପୋଲିସ ଥାନାକୁ ଯାଉଛି, କୋର୍ଟକୁ ଯାଉଛି, ନ୍ୟାୟର ଦେବତା ପାଖକୁ ଯାଉଛି, ସେଦିନ ଜାଣିବେ ଯେ ସମାଜ କେଉଁ ଦିଗକୁ ଯାଉଛି। ଏବେ ଧରଣୀର ସେଇ ଅବସ୍ଥା, ସେ ଯାଉଛି ନ୍ୟାୟ ମାଗିବା ପାଇଁ ଦେବତାମାନଙ୍କ ପାଖକୁ। ରାବଣର ଦୌରାତ୍ମ୍ୟ ସହି ନପାରି ଧରଣୀ ଯାଉଛି ଦେବତାମାନଙ୍କ ପାଖକୁ। ଦେବତାମାନେ କେଉଁଠି ଅଛନ୍ତି? ଦେବତାମାନେ ଲୁଚିକିରି ଅଛନ୍ତି ଗୁମ୍ଫାରେ। ଇଏ ଯାଇକରି ସେମାନଙ୍କୁ ନେହୁରା ହେଇକି କହୁଛନ୍ତି ଯେ ମୋତେ ଏତିକି ଅତ୍ୟାଚାର ହେଲାଣି, ମୁଁ କ'ଣ କରିବି? କାନ୍ଦି କାନ୍ଦି ଧରଣୀ ତା ଦୁଃଖ କହିଲା, କାଦ୍ୱାରା କିଛି ହେଲେ କାମ ନହିଲା। ସମସ୍ତଙ୍କୁ ବହୁତ ଗୁହାରି କଲା। ଗୁହାରି କଲା ପରେ ବି ସେମାନେ କହୁଛନ୍ତି ଆମେ କ'ଣ କରିବୁ, ଆମ ଅବସ୍ଥା ଥରେ ଭାବ। ଏବେ ଯାଇକରି ଅଗ୍ନି ଦେବତା ଯାଇକି ରାବଣର ରୋଷେଇ କରୁଛନ୍ତି, ପବନ ବସିକିରି ଚାମର ଦେଉଛି, ଆଉ ବରୁଣ କୁବେରଙ୍କ ଅବସ୍ଥା ଯାହା, ଯମ ଅବସ୍ଥା ବି ସେଠି ଖରାପ, ସେଠି ଆମକୁ ତମେ ଗୁହାରି କଲେ କ'ଣ ହେବ? କିନ୍ତୁ ଦେବତାମାନେ ତାଙ୍କ ସଙ୍ଗ ଦେଉଛନ୍ତି, କହିଲେ ଆମେ କିଛି କରିପାରିବା ନାହିଁ, ଆମେ ଲୋୟର କୋର୍ଟରେ ଏଟା ମୀମାଂସା ହେଇପାରିବ ନାହିଁ। ମା ଯାଇକି ଏଫଆଇଆର୍ ଦେଉଛି ନା, କହିଲେ ହାଇକୋର୍ଟକୁ ଯିବା। ତାପରେ ସେମାନେ ଦେବତାମାନଙ୍କ ସହିତ ମିଶିକିରି ଆକୁ ଯାଉଛନ୍ତି କି କ'ଣ କରୁଛନ୍ତି, ଆମେ ଗୀତରେ ଗୀତରେ ଶୁଣିବା ଶ୍ରୀଚରଣ ଆଉ ଅର୍ପିତାଙ୍କ ପାଖରେ।
ମେଳି ହୋଇଣ ଦେବ ମୁନି ଗନ୍ଧର୍ବେ, ତହୁଁ ବ୍ରହ୍ମାଙ୍କ ପୁରେ ଚଳିଲେ ସର୍ବେ।
ଅତି ବ୍ୟାକୁଳ ହୋଇ ଭୂମି ବିଚାରି, ତାଙ୍କ ସଙ୍ଗତେ ଗଲା ଗୋ ତନୁ ଧରି।
ସକଳେ ଦେଖି ସର୍ବ ଜାଣି ବିରଞ୍ଚି, କହନ୍ତି ଦେବ ନାହିଁ ମୋ ଦେଇ କିଛି।
ତୁମ୍ଭେ ଗୋଚର ଦାସୀ ସେ ଅବିନାଶୀ, ମୋତେ ତୁମ୍ଭକୁ ଧରିବେ ସେ ଆସି।
ଧରଣୀ ଧୈର୍ଯ୍ୟ ଧରି ସ୍ମର ଶ୍ରୀ ଧରି ବିପଦରୁ କରିବେ ସେ ପାରି, ବିପଦରୁ କରିବେ ସେ ପାରି।
ଦେବତାମାନେ ମେଳି ହେଇକିରି ଯାଉଛନ୍ତି ଧରଣୀ ମାଙ୍କ ସହିତ। ଧରଣୀ ମା କୋ ଶରୀର ଧରିକି ଯାଉଛନ୍ତି? ଧେନୁ ତନୁ ଧରି, ଗୋ ତନୁ ଧାରଣ କରିକି ଯାଉଛନ୍ତି। ଗୋ ତନୁ ସେ କାହିଁକି ଧାରଣ କଲେ? ଏଇଟା ହେଉଛି ଯେଉଁ ବେଶ ବଦଳେଇବା ଦରକାର କେଉଁ କେଉଁ ଜାଗାକୁ ଗଲାବେଳେ। ଗୋଟେ ପ୍ରସଙ୍ଗରେ ଆମେ କଥା ହେଉଥିଲେ ଯେ ସୁଇମିଂ ପୁଲକୁ ଗଲାବେଳେ ଆମେ ଟାଇ ପିନ୍ଧିକିରି ଯିବା ନାହିଁ, କିମ୍ବା ପାର୍ଟିକୁ ଗଲାବେଳେ ସୁଇମିଂ ପୁଲ୍ ଡ୍ରେସ୍ ପିନ୍ଧିକି ଯିବା ନାହିଁ, ଆଉ ମନ୍ଦିରକୁ ଗଲାବେଳେ ତ ଶୁଦ୍ଧ ପୂତ ନିର୍ମଳ ହେଇକିରି ଯିବା କଥା। ଯେତେବେଳେ ଆମେ କୋର୍ଟକୁ ବି ଯାଉଛୁ, ମୋର ମନେ ଅଛି ପିଲାବେଳେ ମୁଁ ତ ଗୋଟେ କୋର୍ଟରେ କ'ଣ ଗୋଟେ କାମ ଥିଲା, ଆଫିଡେଭିଟ୍, ମୁଁ ଯାଇଥିଲି, ମୋର ବଟମ୍ ଖୋଲା ଥିଲା। ମୋତେ ସେଠି ଜଜ୍ କହିଥିଲେ ବଟମ୍ଟା ପ୍ରଥମେ ବନ୍ଦ କରନ୍ତୁ। କୋର୍ଟକୁ ଯିବାର ଗୋଟେ ନିୟମ ଅଛି। ଇଏ ହାୟର କୋର୍ଟକୁ ଯାଉଛନ୍ତି, ସେ ଭଳିଆ ବିନମ୍ର ହେଇକିରି ଯିବା କଥା। ବିନମ୍ର ରୂପଟା କେଉଁଟା? ଗୋମାତା। ଏମିତି ବି ଗୋମାତା ଯୁଆଡ଼େ ଯାଆନ୍ତି, ଗୋମାତା ଯେଉଁଠି ଥାଆନ୍ତି ନା, ସେଠି ସବୁ ଦେବତା ଥାଆନ୍ତି ବୋଲିକିରି ଆମର ବିଶ୍ୱାସ ରହିଛି। ଆମେ କହୁ ଗାଈଙ୍କ, ଗୋମାତାଙ୍କ ଭିତରେ 33 କୋଟି ଦେବତା ଅବସ୍ଥାନ କରୁଛନ୍ତି। ତାଙ୍କ ମୁଖରେ ଚାରି ବେଦ, ଦାନ୍ତରେ ଗରୁଡ଼, ଜିଭରେ ସରସ୍ୱତୀ, ତାଙ୍କ ମଥାରେ ବ୍ରହ୍ମା, ଦୁଇ ଆଖିରେ ଚନ୍ଦ୍ର ସୂର୍ଯ୍ୟ, ତାଙ୍କ ଉଦରରେ କାର୍ତ୍ତିକ, ତାଙ୍କ ପୁଚ୍ଛରେ ହନୁମନ୍ତ। ବେଳେବେଳେ ସେତେବେଳେ ଝାଡ଼ି ଦିଆଯାଏ। ଛୋଟବେଳେ ପିଲାବେଳେ ଆପଣ ଦେଖିଥିବେ, କାହାକୁ ଗୁଣି ଗାରେଡ଼ି କ'ଣ ଗୋଟେ ହେଇଛି, ଭୂତ ପ୍ରେତ ଭୟ ଆସୁଛି, ଭୂତ ପିଶାଚ ନିକଟେ ନେହି ଆୱେ, ମହାବୀର ଜବ ନାମ ସୁନାୱେ କହିକରି ସେ ପୁଚ୍ଛଟାରେ ନେଇକି ଟିକେ ଝାଡ଼ି ଦିଅନ୍ତି। ସେଠି ହନୁମାନ ଅବସ୍ଥାନ କରନ୍ତି। ଗୋବରରେ ଲକ୍ଷ୍ମୀ, ଗୋମୂତ୍ରରେ ଗଙ୍ଗା, ଏମିତି ସକଳ ଦେବାଦେବୀ ତାଙ୍କ ପାଖରେ ଥାଆନ୍ତି। ସେ ସମସ୍ତେ ଯାଉଛନ୍ତି ତାଙ୍କ ସହିତ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ହାୟର କୋର୍ଟକୁ, ହାଇକୋର୍ଟକୁ ଯାଉଛନ୍ତି। ହାଇକୋର୍ଟକୁ ଗଲାବେଳେ ବ୍ରହ୍ମା କହୁଛନ୍ତି ଯେ ଧରିତ୍ରୀ, ତମେ ଯାର ଦାସାନୁଦାସୀ ନା, ମୁଁ ବି ତାଙ୍କର ଦାସ, ତାଙ୍କୁ ହିଁ ଯାଇକି ଗୁହାରି କରିବା। ତାଙ୍କ ଉପରେ ଆଉ କିଏ ଅଛନ୍ତି? ସେ କହୁଛନ୍ତି ଗୋଟେ ନାଁ ସ୍ମରଣ କର, ସେ ହେଉଛନ୍ତି ହରି, ସେ ହିଁ ଆମକୁ ଉଦ୍ଧାର କରିବେ। ଆମେ ବର୍ତ୍ତମାନ ହରିଙ୍କ ପାଖକୁ ଯିବା। ଏଇଠି ଡେସିଜନ୍ ହେଉଛି ଯେ ସେମାନେ ସୁପ୍ରିମକୋର୍ଟକୁ ଯିବେ, ସୁପ୍ରିମକୋର୍ଟରେ ଆପ୍ଲାଏ କରିବେ। ସବୁ ଦେବାଦେବୀ ତାଙ୍କ ସହିତ ଅଛନ୍ତି। ଦେବାଦେବୀ କହୁଛନ୍ତି ହରି କେଉଁଠି ଥିବେ, ହରିଙ୍କ ପାଖକୁ ଯିବା। ବିଭିନ୍ନ ଯୋଜନା ଚାଲିଛି, ବିଭିନ୍ନ ବିଚାର ଚାଲିଛି। ଇଏ ଗୋତନୁ ଧାରଣ କରିକି ଯାଇଛନ୍ତି। ଏଠି ଗୋମାତାଙ୍କୁ ପ୍ରଣାମ କରିବା, ଧରିତ୍ରୀ ମାତାଙ୍କୁ ପ୍ରଣାମ କରିବା। ଗୋ ରକ୍ଷାର କଥା ଏଠି ଉଠୁଛି, ଗୋ ସେବାର କଥା ଉଠୁଛି, ଗୋ ପୂଜନର କଥା ଉଠୁଛି। ଗାଈକୁ ସାଧାରଣ ପଶୁ ବୋଲି ଆମେ ଭାବିବା ନାହିଁ। ଇଏ ହେଉଛି ଭାରତବର୍ଷ, ଯେଉଁଠି ଗଙ୍ଗା ନଦୀ ମାତ୍ର ନୁହେଁ, ଯେଉଁଠି ଗାଈ ପଶୁ ମାତ୍ର ନୁହେଁ, ଯେଉଁଠି ତୁଳସୀ କବି ମାତ୍ର ନୁହନ୍ତି, ଯେଉଁଠି ରାମ ପୁରୁଷ ମାତ୍ର ନୁହନ୍ତି, ସେ ମର୍ଯ୍ୟାଦା ପୁରୁଷୋତ୍ତମ। ସେଠି ଗାଈକୁ ଅବହେଳା କରାଯିବା ଉଚିତ ନୁହେଁ। ଗୋ ସେବା କରାଯାଉ, ଗୋ ରକ୍ଷା କରାଯାଉ, ଗୋ ପାଳନ କରାଯାଉ। ଏ ବାର୍ତ୍ତା ସବୁ ଜାଗାରେ ପହଞ୍ଚୁ। ଆଉ କାହାକୁ ଆଦର କରିବାରେ ଅସୁବିଧା ନାହିଁ। ଅନେକ ସମୟରେ ଗୋ ରକ୍ଷା ବେଳେ ଆମେ ତା ସହିତ କାଉଣ୍ଟର କରିଥାଉ କୁକୁରକୁ ବୋଲିକି। କୁକୁରକୁ ଆଦର କରିବାର କିଛି ଅସୁବିଧା ନାହିଁ, ଆମ ଧର୍ମରେ ସମସ୍ତଙ୍କୁ ଆଦର କରିବାର ପରମ୍ପରା ଅଛି। କିନ୍ତୁ ଦାଣ୍ଡ ଘରେ କେବଳ କୁକୁର ଶୋଭା ପାଉଛି, ତାହା ସହରରେ ଅଛି। ସହରରେ ଦାଣ୍ଡ ଘରେ କୁକୁର ପାଳୁଛନ୍ତି, ବଡ଼ ଯତ୍ନର ସହିତ ରଖୁଛୁ, କିନ୍ତୁ ଗାଈ ଶୋଉଛନ୍ତି କେଉଁଠି? ରାସ୍ତା କଡ଼ରେ ଗାଈ ଶୋଉଛନ୍ତି। ଆଜ୍ଞା, ୟାଠୁ ବଳିକି ଦୁଃଖଦାୟକ କଥା ନାହିଁ। ଗାଁରେ ବି ଆଗ ଘରକୁ ଗଲେ ଗୋଟେ ଗୁହାଳ ଥିଲା, ଆମେ ସେ ଗୁହାଳ ଅତିକ୍ରମ କରିକି ଯାଉଥିଲୁ। ସେ ଗୁହାଳଟା ବାରିକଡ଼େ ହେଇଗଲାଣି। ଏବେ ଗାଁରେ ବି ଆଗ ଭଳି ଗୁହାଳ ଦେଖିବାକୁ ମିଳୁନାହିଁ। ଇଏ ହେଉଛି ଆମ ସଂସ୍କୃତିର ପ୍ରତୀକ, ଆମ ପରମ୍ପରାର ପ୍ରତୀକ। ଗୋ ସେବା କରିବା, ଗୋ ପୂଜନ କରିବା। ଜୟ ଶ୍ରୀରାମ। ବ୍ରହ୍ମା ମିଶି ଯାଇଛନ୍ତି, ଏବେ ଆଉ ତାଙ୍କର ଏକତା ବଢ଼ିଯାଇଛି। ଆମେ ତ ଚର୍ଚ୍ଚା କରୁଥିଲେ ଦେବତାମାନଙ୍କ ତାଙ୍କ ଏକତା ପାଇଁ ବେଶ ପ୍ରସିଦ୍ଧ। ସେ ଯେଉଁ ହାତରେ ବାନ୍ଧିବା କଥା ଆମେ କଥା ହେଉଥିଲେ, ଅମୃତ କେମିତି ପରସ୍ପରକୁ ଖୋଉଛନ୍ତି, ପରସ୍ପର କେତେ ସହଯୋଗ ଅଛି, ସେମାନେ ମିଶିକି ଯାଇଛନ୍ତି ସେଠିକି। ସେଠି ଗୋଟେ ଚାଲିଛି, ସଭୟଙ୍କ ମଧ୍ୟେ ଚାଲେ ଏକ ବିଚାର, ପ୍ରଭୁଙ୍କୁ ପାଇବା ହେ କେଉଁ ପ୍ରକାର, ଆମେ ପ୍ରଭୁଙ୍କୁ କେଉଁଠି ପାଇବା, ପ୍ରଭୁ ଏବେ କେଉଁଠି ଥିବେ, ସେମାନେ ବିଚାର କରୁଛନ୍ତି। କେମିତି ବିଚାର କରୁଛନ୍ତି, କ'ଣ ବିଚାର କରୁଛନ୍ତି, ଗୀତରେ ଗୀତରେ ଶ୍ରୀଚରଣ ଅର୍ପିତ।
କେ କହେ ଯିବା ଆମେ ବୈକୁଣ୍ଠପୁରେ, କେ କହେ ପ୍ରଭୁ ଛନ୍ତି କ୍ଷୀର ସାଗରେ।
ଯେ ଭାବେ ଯା ମନରେ ଯେ ଭକ୍ତି ପ୍ରୀତି, ସେ ଭାବେ ପ୍ରକଟିବା ପ୍ରଭୁଙ୍କ ରୀତି।
ତାଙ୍କ ମଧ୍ୟେ ମୁଁ ଥିଲି ଆଗୋ ପାର୍ବତୀ, ସୁଯୋଗ ଲଭି ଦେଲି ମତ ଏମିତି।
ସର୍ବବ୍ୟାପୀ ଥାନ୍ତି ସକଳ ସ୍ଥାନେ, ପ୍ରେମେ ପ୍ରକଟ ହୁଅନ୍ତି ବୋଲି ମୁଁ ଜାଣେ।
ଦିଗ ବିଦିଗ କେଉଁ ଦେଶରେ ଭାଇ, ଅଛି କେ ସ୍ଥାନ ଯହିଁ ଈଶ୍ୱର ନାହିଁ।
ଏଣେ ନିର୍ଲିପ୍ତ ତେଣେ ଜଗତମୟ, ପ୍ରେମେ ପ୍ରକଟ ପ୍ରଭୁ ଅନଳ ପ୍ରାୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଦେବତାମାନଙ୍କ ବିଚାର ଚାଲିଛି। କେ କହେ ଯିବା ଆମେ ବୈକୁଣ୍ଠପୁରେ, କେ କହେ ଥିବେ ପୁଣି କ୍ଷୀର ସାଗରେ। କିଏ କହୁଛନ୍ତି ବୈକୁଣ୍ଠପୁରରେ ଥିବେ, କିଏ କହୁଛନ୍ତି କ୍ଷୀରସାଗରରେ ଥିବେ। ଯେଉଁଠି ଲକ୍ଷ୍ମୀ ଅଛନ୍ତି ସେଠି ଅନନ୍ତ ଶୟନ କରିଥିବେ ପ୍ରଭୁ, ସେଠି ଯାଇକରି ଦର୍ଶନ କରିବା। ଯେ ଭାବେ ଯା ମନରେ ଥାଏ ଯେ ଭାବ, ଯା ମନରେ ଯେମିତି ଥାଏ ପ୍ରଭୁଙ୍କ ରୂପ, ପ୍ରଭୁ ତାକୁ ସେମିତି ଦେଖାଯାଆନ୍ତି ଆଉ ପ୍ରଭୁ ସେଇଠି ଦେଖାଯାଆନ୍ତି। ଇଏ ହେଉଛି ଆମ ବିଚାର। ଅନେକ ସମୟରେ ଅନ୍ୟମାନେ ଆମକୁ ପ୍ରଶ୍ନ କରନ୍ତି ଯେ ଆପଣମାନଙ୍କର ଏତେ ଗୁଡ଼ିଏ ଦେବତା କାହିଁକି? ଅନ୍ୟ ଆସ୍ଥାରେ, ଅନ୍ୟ ବିଶ୍ୱାସରେ ଗୋଟାଏ ଦେବତା, ଆମର ବି ଗୋଟାଏ ହିଁ ଦେବତା ଆଜ୍ଞା। ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ଈଶ୍ୱର। ତେବେ ଏତେ ଦେବତା କାହିଁକି? ଗୋସ୍ୱାମୀ ତୁଳସୀଦାସ ତାକୁ ବୁଝାଉଛନ୍ତି, ଜିନକେ ମନ ରହି ଭାବନା ଜୈସି, ପ୍ରଭୁ ମୂରତି ତିନ ଦେଖି ତେସି। ପ୍ରଭୁ ଅଗୁଣ ରୂପରେ ଅଛନ୍ତି, ଅରୂପ ରୂପରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ କଳ୍ପନା କରିକି ଦେଖୁଛୁ। ଆମେମାନେ ସ୍ୱତନ୍ତ୍ର, ଆମେ ଯିଏ ଯେମିତି ଚାହିଁବା ସେମିତି ଚିନ୍ତା କରିପାରିବା। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଛୁ। କିଏ କହୁଛି 33 କୋଟି ଦେବତା ମାନେ 33 ପ୍ରକାରର ଦେବତା, କେହି କହୁଛନ୍ତି 33 0 0 0 0 0 0, କୋଟିଏରେ କୋଟିଏରେ ଯେତିକି ଶୂନ ହେବ, 33ରେ 0 0 0 0 ବି ହେଉ ଆଜ୍ଞା, ଆମର ସେତିକି ଦେବତା। କାରଣ ଆମେ ଯେମିତି ଭାବୁ ପ୍ରଭୁ ଆମକୁ ସେମିତି ଦେଖାଯାଆନ୍ତି। ତେଣୁ ଆମ ପ୍ରଭୁଙ୍କ ରୂପ ଅନେକ, ଆମର ପ୍ରଭୁ କିନ୍ତୁ ଜଣେ, ସେ ହେଉଛନ୍ତି ପରମାତ୍ମା ପରମ ବ୍ରହ୍ମ। ତାଙ୍କୁ ଆମେ ଶ୍ରୀହରି ବୋଲି କହୁ, ବିଷ୍ଣୁ ବୋଲି କହୁ। ସେ ବିଷ୍ଣୁଙ୍କୁ ଏବେ ଦେବତାମାନେ ଖୋଜୁଛନ୍ତି, ବିଷ୍ଣୁ କେଉଁଠି ଥିବେ? ଏସବୁ ଯେତେବେଳେ ପ୍ରସଙ୍ଗ ଚାଲିଲା, ସେଇଠି ଶିବ କହୁଛନ୍ତି ଯେ ପାର୍ବତୀ ଶୁଣ, ସମସ୍ତଙ୍କର ବିଚାର ଚାଲିଥିଲା ବେଳେ ମୁଁ ଗୋଟେ ପ୍ରସ୍ତାବ ଦେଲି, ଦିଗ ବିଦିଗ କେଉଁଠି ପ୍ରଭୁ ନାହାନ୍ତି? ପ୍ରଭୁ ତ ସବୁଆଡ଼େ ନା, ଆମେ ଯେଉଁଠି ଚାହିଁବା ସେଠି ଡାକିଲେ ପ୍ରଭୁ ମିଳିଯିବେ। ସେ କହୁଛନ୍ତି ଦିଗ ବିଦିଗ ସବୁଆଡ଼େ ଅଛନ୍ତି ପ୍ରଭୁ। ପ୍ରଭୁ ସେଇଠି ଅଗୁଣ ଭାବରେ ଅଛନ୍ତି, ନିର୍ଗୁଣ ଭାବରେ ଅଛନ୍ତି, କାଠ ରୂପରେ ଅଛନ୍ତି। ସେଇଠି ପୁଣି ଉଭା ହେଇଯାଉଛନ୍ତି, ଦେଖାଯାଉନାହାନ୍ତି। ଯେମିତି ଅଗ୍ନି ନା, ଅଗ୍ନି କ'ଣ କରେ? ଲୁଚିକିରି ସବୁ ଜାଗାରେ ଅଛି। ଦୁଇଟି କାଠ ପଡ଼ିଛି, ତା ଭିତରେ ଅଗ୍ନି ଅଛି ବୋଲି କିଏ ଦେଖିଛି? ଆମ ପ୍ରଭୁ ସେମିତି ଥାଆନ୍ତି। ଦୁଇଟି କାଠ ଯେତେବେଳେ ଘଷି ହେଇଯାଉଛି, ତାକୁ ଅରଣୀ ବୋଲି କହନ୍ତି। ସେ ଅରଣୀ ଯେତେବେଳେ ଘଷି ହେଇଯାଏ, ସେଥିରୁ ନିଆଁ ସମ୍ଭୂତ ହୁଏ। ସେମିତି ବିକଳରେ, ସେମିତି ଭକ୍ତିରେ ଯଦି ଆମେ ଡାକିବା, ପ୍ରଭୁ ନିଶ୍ଚୟ ଶୁଣିବେ। ପ୍ରଭୁ ସେଇଠି ହିଁ ଅଛନ୍ତି, ଆମେ ଯେଉଁଠି ଠିଆ ହେଇଛେ ସେଇଠି ଅଛି। ପ୍ରଭୁ ସବୁଠି ଅଛନ୍ତି। ସେ ଗୋଟେ ହିନ୍ଦୀରେ ଗୀତ ନଥିଲା, शाहिद शराब पीने दे मस्जिद में बैठ कर, या वो जगह बता दे जहाँ पर खुदा न हो। ଏମିତି କେଉଁ ଜାଗା ଅଛି ଯେଉଁଠି ଈଶ୍ୱର ନାହାନ୍ତି? ସବୁଠି ଈଶ୍ୱର ଅଛନ୍ତି। ବାସ୍ ଆମେ ତାଙ୍କୁ ଭକ୍ତି ଭାବରେ ଡାକିବା କଥା। ସେୟା ଚିନ୍ତା କରିକି ସେମାନେ ଭକ୍ତି ଭାବରେ ଡାକିବେ ବୋଲି ବିଚାର କଲେ। ବିଚାର କଲା ପରେ ବ୍ରହ୍ମାଙ୍କୁ ଏକଥା କହିଛନ୍ତି। ବ୍ରହ୍ମା ତାର ସେତେବେଳେ ନେତୃତ୍ୱ ନେଉଛନ୍ତି, କାରଣ ସେ କୋର୍ଟ କଚେରୀ କଥା ଜାଣିଛନ୍ତି, ସେ ହାଇକୋର୍ଟରେ ଅଛନ୍ତି, ସୁପ୍ରିମକୋର୍ଟକୁ ଯିବ। ସେତେବେଳେ ଭୂମିକୁ କହୁଛନ୍ତି ଯେ ଆମେ ବର୍ତ୍ତମାନ ସୁପ୍ରିମକୋର୍ଟକୁ ଆମ ଦୁଃଖ ଜଣେଇବା। ଦୁଃଖ ଜଣେଇଲା ବେଳେ ତାଙ୍କ ଆଖିରୁ ଲୁହ ବହି ଯାଉଛି। ସେତେବେଳେ କର ଯୋଡ଼ିକିରି ପ୍ରାର୍ଥନା କରୁଛନ୍ତି ବ୍ରହ୍ମା। କ'ଣ ପ୍ରାର୍ଥନା କରୁଛନ୍ତି?
ଜୟ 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 ସୁର ନାୟକ, ଭକ୍ତ ଜନେ ସଦା ସୁଖ ଦାୟକ।
ଗୋ ଦ୍ୱିଜ ଦେବ ହିତ କାରଣେ, ପ୍ରଭୁ ପ୍ରଣତି କରୁଛୁ ଚରଣେ।
ପାଳ ଦେବତା ଧରଣୀ ପ୍ରଭୁ ହେ, ଲୀଳା ରହସ୍ୟ।
ଅଦ୍ଭୁତ ସବୁ ହେ।
ସର୍ବ ଘଟବାସୀ ଅବିନାଶୀ ହେ, ସର୍ବଗୁଣ ସର୍ବସୁଖ ରାଶି ହେ।
ମୁନି ମନ କର ସଦା ରଞ୍ଜନ, ପ୍ରଭୁ ଭୟ ଭବ କର ଭଞ୍ଜନ।
ଭବ ବାରିଧି ମନ୍ଥନେ ମନ୍ଦର, ସର୍ବଗୁଣେ ସୁଖେ ପ୍ରଭୁ ସୁନ୍ଦର।
ମୁନି ସିଦ୍ଧ ଗୁରୁ ଦୈତ୍ୟ ଭୟରେ, ବନ୍ଦୁ ଅଛୁ ନାଥ ତୁମ ପୟରେ।
ଜୟ ଶ୍ରୀପତି ଶ୍ରୀମନ୍ନାରାୟଣ। ଶ୍ରୀପତିଙ୍କୁ ବନ୍ଦନା କରୁଛନ୍ତି ବ୍ରହ୍ମା, ଆଖିରୁ ଲୁହ ଝଡ଼ି ଯାଉଛି। କହୁଛନ୍ତି, ହେ ସୁରନାୟକ, ତମେ ଆମକୁ ଉଦ୍ଧାର କର। ଗୋ ଦେବ ଦ୍ୱିଜ ଏମାନେ ସମସ୍ତେ ଅତିଷ୍ଠ ହେଲେଣି। ତମେ ଦେବତାଙ୍କର ରକ୍ଷକ, ତମେ ଧରଣୀର ପାଳକ। ବେଳେବେଳେ ଏ ଅଭିଯୋଗ ଆସେ ଯେ ପ୍ରଭୁ ରାମଚନ୍ଦ୍ର କେବଳ ଗୋ ଦେବ ଦ୍ୱିଜ ଏ ତିନି ଜଣଙ୍କର, ଯିଏ ଧରଣୀର ପାଳକ ପ୍ରଭୁ, ସେ ସମସ୍ତଙ୍କର ରକ୍ଷା କରିବେ। ଧରଣୀରେ ଯେଉଁ କୀଟ ପତଙ୍ଗ ସମସ୍ତେ ଅଛନ୍ତି, ଏଭଳି କି ଜଳ ଚେତନାର ବି ସେ ହେଉଛନ୍ତି ରକ୍ଷାକାରୀ। ଜଗତ ସୀତାରାମମୟ ମୁଁ ଜାଣି, କରେ ପ୍ରଣାମ ଯୋଡ଼ି ମୋବେନି ପାଣି। ଜଳ ଚେତନ ରାମମୟ ମୁଁ ଜାଣି, କରେ ପ୍ରଣାମ ଯୋଡ଼ି ମୋବେନି ପାଣି। ଇଏ ହେଉଛି ପ୍ରଭୁଙ୍କର ସ୍ୱରୂପ। ତାଙ୍କ ଭିତରେ ବାଛ ବିଚାର କିଛି ନାହିଁ। ଗୋ ଦ୍ୱିଜ ଦେବତା ଏ ତିନିଟି କଥା କୁହାହେଇଛି, କାରଣ ସେ ତିନିଟାକୁ ପ୍ରଥମେ ରାବଣ ଅତ୍ୟାଚାର କରିଥିଲା, ତାପରେ ସେ ଧରଣୀକୁ ଥରେଇଛି। ସେଥିରେ କ'ଣ ସବୁ ଲୋକଙ୍କର କ୍ଷତି ହେଇନାହିଁ ଆଜ୍ଞା? ସମସ୍ତଙ୍କର କ୍ଷତି ହେଇଛି, ସମସ୍ତେ ବିକଳ ହେଇକି ଡାକିଛନ୍ତି। ତେଣୁ ପ୍ରଭୁଙ୍କୁ ଏମାନେ ଯାଇକରି ନିବେଦନ କରିଛନ୍ତି, ପ୍ରଭୁ କିଛି ଗୋଟାଏ କର। ତମେ ଭବ ବାରିଧି ମନ୍ଥନେ ମନ୍ଦର, ତମେ ଭବ ବାରିଧିକୁ ମନ୍ଥନ କରିବାରେ ତମେ ହେଉଛ ମନ୍ଦର ସଦୃଶ, ତମେ ହେଉଛ ସର୍ବସୁନ୍ଦର। ହେ ପ୍ରଭୁ, ଆମେ ଦେବ ଗନ୍ଧର୍ବ ସମସ୍ତେ ଏଇ ଦୈତ୍ୟ ଭୟରେ ତୁମ ପୟରରେ ପଡ଼ୁଛୁ, ତମକୁ ଜଣାଣ କରୁଛୁ, ଆମ କଥା ଶୁଣିବା ହେଉ ପ୍ରଭୁ। ବାସ୍ ଏଇ ନିବେଦନ କରିଛନ୍ତି। ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।